ଧର୍ମପ୍ରାଣ ନଟବରଙ୍କର ପରଲୋକ, ବିରୂପା କୂଳରେ ଅନ୍ତିମ ସତ୍କାର। ମାହାଙ୍ଗା ଥାନା କୁହୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନଗୁରିଆ ମହାଜନ ସାହିରେ ନଟବର ବିହାରୀଙ୍କ ହୃଦଘାତରେ ଦେହାନ୍ତ ହୋଇଯାଇଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଧର୍ମପ୍ରାଣ ବ୍ୟକ୍ତି ଥିଲେ। ଏ ଗରିବ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଶାନ୍ତ ସରଳ ଜୀବନଯାପନ କରୁଥିଲେ। ସ୍ଥାନୀୟ ଅଞ୍ଚଳରେ ପାଗଳି ଭାଇ ନାଁରେ ସେ ପରିଚିତ ଥିଲେ। ଜଣେ କୁଶଳୀ କାରିଗର ଭାବେ ସେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ କରୁଥିଲେ। ତେବେ ଗତ କିଛି ବର୍ଷ ହେବ ନଟବର ଅସୁସ୍ଥ ହୋଇପଡ଼ିଥିଲେ। ହୃଦଘାତ ଯୋଗୁଁ ଆଜି ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ମାହାଙ୍ଗା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଗାଁର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆତ୍ମୀୟ ସ୍ୱଜନମାନେ ଏକ ଶୋଭାଯାତ୍ରାରେ ପାଗଳି ଭାଇଙ୍କୁ ବିରୂପା ନଦୀ କୂଳରେ ଥିବା ଶ୍ମଶାନକୁ ନେବା ଦେଖିବାକୁ ମିଳିଥିଲା। ସେଠାରେ ନଟବରଙ୍କର ମରଦେହକୁ ସତ୍କାର କରାଯାଇଥିଲା। ପଞ୍ଚଭୂତରେ ଏହି ପରୋପକାରୀ ମଣିଷଙ୍କର ପାର୍ଥିବ ଶରୀର ଲୀନ ହୋଇଯାଇଥିଲା। ଏକମାତ୍ର ପୁତ୍ର ଅଭିନ୍ନ ବିହାରୀ ମୁଖାଗ୍ନି ଦେଇଥିଲେ। ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।